ଭଲ ନା, ଆମେ ସେଇ ହିସାବରେ ଆମ ଦୋକାନଟାକୁ ମେଣ୍ଟେନ୍ କରି ରଖିଛୁ, ଦାଢ଼ି ଚୁଟି ବଢ଼େଇଛୁ କ୍ୟାରେକ୍ଟର ହିସାବରେ, ଟିକେ କାଟିକି ଟିକେ ରଖିକି। ମାନେ ଯଦି ଗୋଟେ କ୍ୟାରେକ୍ଟର ମୁଁ ତିନିଟା ଚାରିଟା ଲୁକ୍ ନେଇପାରୁଥିବି ଗୋଟେ ପ୍ରୋଜେକ୍ଟରେ, ସେଟା କେତେ ଚ୍ୟାଲେଞ୍ଜିଂ ହବ ଭାବନ୍ତୁ। ୱିଗ୍ ଲଗେଇବା ଆଉ ନିଜ ଚୁଟି ଥିବା ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ତ ସେଇ ଆଶାରେ ବଢ଼େଇଛି, ଦେଖିବା, ଆପଣମାନଙ୍କ ସପୋର୍ଟ ରହିବା ଦରକାର। ଭାଉଜ ବେଣୀ ପକେଇ ଦିଅନ୍ତି ମୋର, ତାଙ୍କୁ ଭାରି ଭଲ ଲାଗେ ଚୁଟି। ମଝିରେ ମଝିରେ କୁହନ୍ତି, ଯେତେବେଳେ ମୁଁ ବହୁତ ଅକ୍ୱାର୍ଡ ଫିଲ୍ ହୁଏ, ଗରମ ଦିନ ଆସୁଛି, ବଢିଆ ଲାଗିବ ଏବେ, ତ ସେତେବେଳେ ସିଏ ବି କହୁଥିବେ କାଟି ଦଉନ। ତ ମୁଁ କହୁଥିଲି, ମୁଁ କହି କାଟିବାକୁ ତ ବେଶୀ ସମୟ ଲାଗିବନି, ବଢିବାକୁ କେତେ ସମୟ ଲାଗିଲା ସେଇଟା ଖାଲି ଭାବ ଆଉ ଏନକରେଜ କର ମତେ, ଏନକରେଜ କର। ମାନେ ସାମ୍ପୋ କଲେ ବି ମତେ ଦି ଜଣ ଲାଗନ୍ତି ସାଲନରେ, ମାନେ ଯେମିତି ଲେଡିଜ ପାଇଁ ଲାଗନ୍ତି ସେମିତି କଲର କଲେ ବି ଦି ଜଣ ଲାଗନ୍ତି। ହଁ, ବହୁତ ଲମ୍ବା। ମାନେ ପାଖାପାଖି ଗୋଟେ ଝିଅକୁ ଚ୍ୟାଲେଞ୍ଜ ତ ଦେଇଦେବି ମୁଁ। ଝିଅ ପୁଅ କୌଣସି କ୍ଷେତ୍ରରେ କମ୍ ନାହାନ୍ତି, ମୁଁ ଚୁଟି ଲମ୍ବା କରିକି ଦେଖେଇଦେଲି। ଆଜି ଫିଲ୍ମ ରିଲିଜ୍ 24 ତାରିଖ, ଆମେ ପ୍ରିମିୟର କରୁଛୁ। ଆଉ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ କହିବି, ଆମର ଯେଉଁମାନେ ବି web media, electronic media, print ମିଡ଼ିଆରୁ ଆସିଛନ୍ତି, because ଆପଣମାନେ ହେଉଛନ୍ତି ସେଇ ଷ୍ଟ୍ରଙ୍ଗ ମାଧ୍ୟମ ଯେଉଁମାନଙ୍କ ମାନେ ଥ୍ରୁରେ ଆମେ ଆମର ଫିଲ୍ମର ରିଭ୍ୟୁଜ୍ ପହଞ୍ଚେଇ ପାରିବୁ ଲୋକମାନଙ୍କ ପାଖକୁ। ସୋ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ କଥା କହିବି କି ଭାଇ ଗୋଟେ ଡେଲି ୟୁଜ୍ ଟର୍ମଟିଏ। ଆପଣ ଖାଲି ଭଉଣୀ ପାଇଁ ଭାଇ ନୁହନ୍ତି, ଗୋଟେ ଅଜଣା ବ୍ୟକ୍ତି ବି ଯଦି ଆପଣଙ୍କୁ ସମ୍ବୋଧନ କରିବାକୁ ଚାହିଁବେ, ତାହେଲେ ଭାଇ ଏଇ ଆଡ୍ରେସଟା କେଉଁଠି କି ଭାଇ ଏଇ ଜାଗାଟା କେଉଁଠି ପଡ଼ିବ। ତ ଭାଇ ଗୋଟେ ବହୁତ ହି କମନଲି ୟୁଜ୍ଡ ୱାର୍ଡ଼ଟେ, ଯେଉଁଟାକି ଆମେ ଆମ ସିନେମାର ଟାଇଟଲ୍ ରଖିଛୁ। ମୋର ନିଜ ଭଉଣୀ କିଏ ନାହାନ୍ତି, ଆମେ ତିନି ଭାଇ ରିଅଲ୍ ଲାଇଫ୍ରେ, କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ବହୁତ କଜନ୍ ସିଷ୍ଟର୍ସ ଅଛନ୍ତି। କେଉଁଠି ନା କେଉଁଠି ଏ ଫିଲ୍ମର ପ୍ରମୋସନ୍ କରିବା ଭିତରେ ଏତେ ଭାଇ ଶବ୍ଦ ପ୍ରତି ମୋର ଗୋଟେ ମାନେ ବଣ୍ଡ ହେଇଯାଇଛି କି ମୋତେ ଲାଗୁଛି କି ଅଗଣିତ ଭଉଣୀମାନଙ୍କ ସହିତ ମୋର କନେକ୍ସନ୍ ହେଇପାରିଛି ଓଡ଼ିଶାରେ କି ଓଡ଼ିଶା ବାହାରେ ବି ଯେଉଁମାନେ ଆମ ଓଡ଼ିଆମାନେ ଅଛନ୍ତି। ତ ଏ ଫିଲ୍ମଟି ଭାଇ ଭଉଣୀର ସମ୍ପର୍କ ଉପରେ, ଗୋଟେ ଭାଇ ତା ଭଉଣୀ ପାଇଁ କ'ଣ କ'ଣ କରିପାରୁଛି ଆପଣମାନେ ଦେଖିବେ, ଏ ଭାଇକୁ କେଉଁ କେଉଁମାନେ ସାହାଯ୍ୟ କରୁଛନ୍ତି ଆପଣମାନେ ଦେଖିବେ। ଆଉ ଏ ଫିଲ୍ମର କ୍ଲାଇମ୍ୟାକ୍ସ ପରେ କିଛି ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଫିଲ୍ମର କ୍ୱାଲିଟି ବହୁତ ଭଲ ଆମେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛୁ। ଏ ଫିଲ୍ମର ଟେକ୍ନିସିଆନ୍ସ ମାନେ ବହୁତ ସମୟ ନେଇଛନ୍ତି ଏ ଫିଲ୍ମକୁ ପ୍ରସ୍ତୁତ କରିବା ପାଇଁ। ସେଇଥିପାଇଁ 2022ରୁ ଜାନୁଆରୀ ମାନେ 24 ତାରିଖ 2025 ହେଇଗଲା। କାହିଁକି ଏତେ ସମୟ ଲାଗିଲା ଆପଣମାନେ ଦେଖିଲେ ଜାଣିପାରିବେ। ସମୟ ଦେଇଛନ୍ତି ଆମ ଟେକ୍ନିସିଆନ୍ସ ଭଲ କାମ କରିବା ପାଇଁ, ଆଉ ମାନେ ସ୍ୱାଭାବିକ କଥା, ଭଲ କାମ ପାଇଁ ସମୟ ଲାଗିବ।
ଆଉ ଗୋଟେ କଥା କୁଆଡ଼େ ଚର୍ଚ୍ଚା ହଉଛି କୁଆଡ଼େ କି
ହଁ, ମାନେ ଭାଇ ଭଉଣୀ ଉପରେ। ଆଉ ଏଇ ସିନେମାରେ ଗୋଟେ ପାଟ୍ରିଓଟିକ୍ ଫ୍ଲେଭର ବି ଅଛି, ପାଟ୍ରିଓଟିଜମ୍ ଅଛି। ଏଥିରେ ଅମ୍ଲାନ ଗୋଟେ ଭିନ୍ନ କ୍ୟାରେକ୍ଟର ଆପଣମାନଙ୍କ ସାମ୍ନାରେ ନଜର ଆସିବେ। ଆଣ୍ଡ ଅମ୍ଲାନକୁ ଆପଣ ଦେଖିକି ଜାଣିପାରିବେ କି ତାଙ୍କର ଏଣ୍ଟାୟାର କରିୟର ଭିତରେ ଏଇ ସିନେମାରେ ସେ ପୁରା ରଡ଼ ଦେଖାଇଛନ୍ତି, ରଡ଼ ଦେଖାଇଛନ୍ତି। ମାନେ ମୁଁ ଗୋଟେ ପୁଅଟେ ହେଇ କହୁଛି, ଭାବନ୍ତୁ ଝିଅମାନେ ଦେଖିଲେ କ'ଣ କହିବେ। ଆଣ୍ଡ ଝିଅମାନେ ତାଙ୍କୁ ଏଥିରେ ଭାଇ କହୁନାହାନ୍ତି, ମୋତେ ହିଁ ଖାଲି କହୁଛନ୍ତି। ତ ଅମ୍ଲାନ ପାଇଁ ଏଇଟା ବେନିଫିଟ୍, ମୋ ପାଇଁ ଲସ୍।
ଭାଇ, କିନ୍ତୁ କମେଣ୍ଟ ସେକ୍ସନରେ ଦର୍ଶକମାନେ ଗୋଟିଏ କମେଣ୍ଟ କରୁଛନ୍ତି, ଯଦି ଟାଇଟଲଟି ଭାଇ ରହିଛି ତାହେଲେ ଏଇଟା ରାକ୍ଷୀ ପୂର୍ଣ୍ଣିମା କି ରିଲିଜ କାହିଁକି ନ କରିକି ଏବେ କାହିଁକି କରାଗଲା?
କ'ଣ କରିବା ଭାଇ, ଚେଷ୍ଟା ତ ବହୁତ ଥିଲା ରାକ୍ଷୀ ପୂର୍ଣ୍ଣିମାରେ ଆମେ ରିଲିଜ୍ କରିବୁ, କିନ୍ତୁ ମାନେ ଯେଉଁ କୁହେନି କି ଭଲ ମାନେ ଖାଦ୍ୟ ପ୍ରସ୍ତୁତ ହେବା ପାଇଁ ଟିକେ ତେଲ ମସଲାକୁ ବେଶୀ କଷିବା ପାଇଁ ପଡ଼େ, ତ ଆମ ସିନେମାଟାକୁ ଟିକେ ଘଷି ମାଜିକି ଆମେ ପ୍ରସ୍ତୁତ କରିବା ପାଇଁ ଟିକେ ଡେରି ହେଇଗଲା। ନହେଲେ ରାକ୍ଷୀ ପୂର୍ଣ୍ଣିମା ଆକ୍ଚୁଆଲି ଗୋଟେ ବହୁତ ଭଲ ଟାଇମ୍ ଥିଲା। ଅଗେନ୍ ରିପବ୍ଲିକ୍ ଡେର ସିଜନ୍ ଆସୁଛି, ଆଉ 2 ଦିନ ପରେ ରିପବ୍ଲିକ୍ ଡେ।
ଆଉ ଟିକେ କଷେଇଥିଲେ ତ ରାକ୍ଷୀ ପୂର୍ଣ୍ଣିମା ଆହୁରି ବେଟର।
ନାଇଁ, ପୁରା ପିତା ହେଇଯାଇଥାନ୍ତା ମସଲାଟା। ମାନେ ଯେଉଁ ଲେମ୍ବୁ ଚିପୁଡ଼ିଲେ ଅତି ଚିପୁଡ଼ିଲେ ପିତା, ସେଇଭଳିଆ ଭାଇ ପିତା ହେଇଯାଇଥାନ୍ତା, ଲୋକ ଲାଷ୍ଟକୁ ବାଡ଼େଇଥାନ୍ତେ ଆମକୁ।
ଭାଇ, ଆମେ ଯେତେବେଳେ ଆକ୍ସନ ମୁଭି କଥା କହୁଛେ, ଆମେ ଇଏ ଯୋଉ ସୁଟିଂ କଥା କହୁଛେ, ଆମେ କହିବା କି କୁଆଡ଼େ କାଶ୍ମୀରରେ ଅଧିକ ସୁଟିଂ ହଉଥିଲା?
ନାଇଁ, ଆମେ କାଶ୍ମୀର ଯାଇନଥିଲୁ। ଆମେ ମନାଲିର ଆଉଟସ୍କର୍ଟସ୍, ଓଲ୍ଡ ମନାଲି, ଯେଉଁଟାକୁ ଆମେ ଭିଣ୍ଟେଜ୍ ମନାଲି କହିଲେ ବି ଚଳିବ, ସରଚୁ, ଲଦାଖର ମାନେ ଏଣ୍ଟ୍ରି ପଏଣ୍ଟ, ଏଇସବୁ ଏକ୍ସଟ୍ରିମ୍ ଜାଗାରେ ଆମେ ସୁଟ୍ କରିଛୁ, ଯେଉଁଠିକି ଫାଇଟିଂ, ବାଇକ୍ ଚେଜିଂ ଏଗୁଡ଼ା ସବୁ ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। କିନ୍ତୁ ଯେଉଁ ଥକି ଯାଇଥାଏ, ବ୍ରିଦଲେସ୍ ଫିଲ୍ କରୁଥାଏ, ପୁଣି ଅନଉଥାଏ କି ଏ ଲୋକେସନ୍ ଆଉ ମିଳିବ ନାହିଁ, ଏଇ ବଜେଟ୍ ଆଉ ମିଳିବ ନାହିଁ, ଏଇ ସୁଯୋଗ ଆଉ ମିଳିବ, ଯାହା କଷ୍ଟ ହେଉଛି ହଉ, କରିଚାଲ। ତ ମୁଁ ମାଡ଼ି ଚାଲିଲି କେବଳ ଆମ ଅଡ଼ିଏନ୍ସମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ସେମାନଙ୍କର କରତାଳି, କିଛି କମ୍ପ୍ଲିମେଣ୍ଟସର ଲୋଭରେ ଯଦି ହଉ ହଉ କିଛି ହେଇଯାଇଥାନ୍ତା, କିନ୍ତୁ ହେଲାନି। ଆଜି ଫିଲ୍ମ ରିଲିଜ୍ ହେଇଛି, ଯାହା ହେବା କଥା ଆଜି ହେବ। ଆପଣମାନେ ଆସିଛନ୍ତି, ଏଇ ମେସେଜଟା ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ କି ଭାଇ ସିନେମା ସେମାନେ ଦେଖିବାକୁ ଥିଏଟର୍ସକୁ ଆସିବେ।
ତ ଆଜି ପରୀକ୍ଷାର ରେଜଲ୍ଟ ବାହାରିବ, ଯାହା ଦର୍ଶକ ଦେଖ।
ନା, ଏବେ ବି ପରୀକ୍ଷା ଚାଲିଛି, ଗୋଟେ ୱିକ୍ ଭିତରେ ରେଜଲ୍ଟ ବାହାରିବ।
ଏବେ କେତେ ଅଛି ଭାଇ?
ନର୍ମାଲ ଅଛି। ଯେଉଁ ଯେଉଁ ସମୟ ଶୋର ପାଖେଇ ଆସୁଛି, ଆଉ ଅଧଘଣ୍ଟା ପରେ ଆରମ୍ଭ ହେବ, ଆହୁରି ଧକ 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 ବଢ଼ିବ। କାରଣ ମୁଁ ବୃନ୍ଦାବନ ଯାଇଥିଲି, ସେଠି ଏତେ ମାତ୍ରାରେ ଆମର ପ୍ରିଣ୍ଟ ମିଡ଼ିଆ ଭାଇମାନେ, ୱେବ୍ ମିଡ଼ିଆ ଭାଇମାନେ ଆସିନଥିଲେ। ଏବେ ଆସିଛନ୍ତି। ସେଇଠି ଯେଉଁ କମ୍ପାଟା ହେଉଥିଲା, ଚିଲାଟା ହେଇଥିଲା, ରେକର୍ଡ଼ ହେଇପାରିନଥିଲା। ଆଜି ସବୁ ରେକର୍ଡ଼ ହେବ, ଆପଣମାନେ ଛାଡ଼ିବେନି।
ଆପଣଙ୍କ ଛାତିର ଧକଧକ ଆମ କ୍ୟାମେରା ଶୁଣି କହିଲେ କି ଆପଣ ପୁରା ଡରୁଛନ୍ତି।
ନିହାତି ଭାବରେ ଭାଇ, ଡର ତ ଲାଗିବ। ରେଗୁଲାର ସିନେମା ଯଦି ଆସୁଥାନ୍ତି ଏମିତି ଆପଣଙ୍କ ସାମ୍ନାରେ ବର୍ଷକୁ ଦୁଇଟା ତିନିଟା ସିନେମାରେ, ତାହେଲେ ହଁ ଠିକ୍ ଅଛି ଭାଇ, ସିନେମା ତ ଆସୁଛି ଯାଉଛି। ଆଜ୍ଞା, 12 ବର୍ଷ ଲାଗିଗଲା ମୋ ସ୍ୱପ୍ନକୁ ଦେଖିବା ପାଇଁ।
12 ବର୍ଷ ମୋର ଡ୍ରିମ୍ ଥିଲା କି ଗୋଟେ ସିନେମାରେ ଏମିତି ନିଜ ଗୋଟେ ମୁଖ୍ୟ ଚରିତ୍ର ଦେଖିବି, ଫାଇଟ୍ କରିବି, ଯେମିତି ପୋଷ୍ଟରରେ ବି ଟିକେ ମୁହଁ ବାହାରୁଥିବ, ଟ୍ରେଲର ଟିଜରରେ ବି ଟିକେ ମୋତେ ରଖୁଥିବେ। ସମସ୍ତଙ୍କର, ସବୁ କଳାକାରମାନଙ୍କର ଏଇଟା ଗୋଟେ ସେଲ୍ଫିସ୍ ଡିଜାୟାର ଥାଏ, ଇଚ୍ଛା ଥାଏ। ଏଇଟା ଆପଣମାନେ କେହି ମନା କରିପାରିବେନି। ମୁଁ ଏଇଟା କ୍ୟାମେରା ଆଗରେ କହିଦେଉଛି, ମୋର ବି ଗୋଟେ ଇଚ୍ଛା ଥିଲା, ମୁଁ ନିଜକୁ ଗୋଟେ ମୁଖ୍ୟ ଚରିତ୍ର ଦେଖିବାକୁ ଚାହୁଁଥିଲି। ତ 12 ବର୍ଷ ପୁରୀ 12 ପୁରୀ 13 ବର୍ଷ ଚାଲିଲା, ମୋତେ ସମୟ ଲାଗିଲା। ସେଇଥିପାଇଁ ଯେତେବେଳେ ଫିଲ୍ମଟା 2 ବର୍ଷ ପ୍ରସ୍ତୁତ ହେବା ପାଇଁ ଲାଗୁଥିଲା, ଜଲ୍ଦି ଛାଡ଼ୁନ, ଜଲ୍ଦି ଛାଡ଼ୁନ, ଆଉ ଟିକେ କ'ଣ ଛାଡ଼ୁନ, ଆଉ ଟିକେ କ'ଣ ଛାଡ଼ୁନ, ଏମିତି ହେଉଥିଲି। କିନ୍ତୁ ଫାଇନାଲି ଆଜି ନିଜକୁ ବଡ଼ ପର୍ଦ୍ଦାରେ ଦେଖିବି।
ଆଉ ଗୋଟେ ଚର୍ଚ୍ଚା ହଉଛି କି କୁଆଡ଼େ ଭାଉଜ ମୁଭି ଦେଖିବାକୁ ଆସିନଥିଲେ, କାରଣ ଆପଣଙ୍କ ଭାଇ ରିଲିଜ ହେଇନଥିଲା ବୋଲି।
ଦେଖନ୍ତୁ, କେଉଁଠି ନା କେଉଁଠି after getting married, after having a kid, ନିଜ ସ୍ୱପ୍ନଟାକୁ ଜେନେରାଲ ଲୋକମାନେ ସେଇଟା ପଛରେ ଛାଡ଼ି ଦିଅନ୍ତି। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବି ବହୁତ ଜଣ ଆକ୍ଟିଂ କରିବା ପାଇଁ ଆସିଥିବେ, ହିରୋ ହେବା ପାଇଁ ଆସିଥିବେ, କେହି ମନା କରିପାରିବେନି।
ନିଜେ ଆମର ହିରୋ।
ଦେଖନ୍ତୁ, ସେ ତ ଦେଖା ବି ଯାଉଛନ୍ତି, ଆଉ ପଛରେ ଆମର ଜଣେ ବାହୁବଲି ବି ଅଛନ୍ତି, ଚୁଟି ବାନ୍ଧିଛନ୍ତି। ତ କେଉଁଠି ନା କେଉଁଠି ଆପଣ ନିଜ ପ୍ରଫେସନ୍ ଚୁଜ୍ କରିବା ପାଇଁ ବାଧ୍ୟ ହେଇଥିବେ, କାହିଁକି ନା ଆପଣଙ୍କୁ ବି ଆପଣଙ୍କ ବ୍ରେଡ୍ ଆଣ୍ଡ ବଟର୍ ଦେଖିବାର ଅଛି। କାରଣ ମୋତେ ବି ସେତେବେଳେ ଯେଉଁ ସମୟରେ ମୋତେ ମୋ ବ୍ରେଡ୍ ଆଣ୍ଡ ବଟର୍ ଡିସାଇଡ଼୍ କରିବାର ଥିଲା, ମୋ ୱାଇଫ୍ ମୋତେ ଏନକରେଜ୍ କରିଥିଲେ କି ତୁମ ସ୍ୱପ୍ନକୁ ତୁମେ ଥରେ ସୁଯୋଗ ଦିଅ। ମୁଁ କହିଲି, ଏଇ ସମୟରେ ତୁ ମୋତେ କହୁଛୁ ଯେତେବେଳେ ଆମର ଗୋଟେ ଛୁଆ ହେଇସାରିଲାଣି, it will be very tough, ଆମେ ଫିନାନ୍ସିଆଲି ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବା। ନା ନାଇଁ, ଆମେ ମ୍ୟାନେଜ୍ କରିବା, କିନ୍ତୁ ଆଟଲିଷ୍ଟ ତୁମେ ତୁମ ଲାଇଫ୍ରେ କେବେ ରିଗ୍ରେଟ୍ କରିବନି କି ତୁମେ ତୁମ ସ୍ୱପ୍ନକୁ ଗୋଟେ ସୁଯୋଗ ଦେଲନି। ହାର କି ଜିତ, ସୁଯୋଗ ଦିଅ। ତ ମୁଁ ସୁଯୋଗ ଦେଇଥିଲି, 2 ବର୍ଷ 2.5 ବର୍ଷ ଲାଗିଗଲା। ଏବେ ଜଣାପଡ଼ିବ ସେ ସୁଯୋଗଟା ଯେଉଁ ମୋ ୱାଇଫ୍ ମୋତେ କହିଥିଲେ ଦେବା ପାଇଁ, ସେଇଟା ସଫଳ ହେଇଛି କି ନାହିଁ। ଆଉ ସତ କଥା, ସେ 2-2.5 ବର୍ଷ ହେବ ସିନେମା ଦେଖିବାକୁ ଆସୁନଥିଲେ। ଝିଅ ଆମର ବଡ଼ ହେଉଥିଲା, ସିଏ ବି ସିନେମା ଦେଖିବାକୁ ଆସିପାରୁନଥିଲା। ଆଜି ସିଏ ତାଙ୍କର ସେ ବ୍ରତଟା ଭାଙ୍ଗିଛନ୍ତି।
ଆଜି କିଏ କିଏ ଆସିଛନ୍ତି ସବୁ ଆପଣ?
ସକାଳେ ବାବା ମାଆଙ୍କୁ ନେଇଯାଇଥିଲି ବୃନ୍ଦାବନ, ୱାଇଫ୍ ଆଉ ଝିଅ ବି ଯାଇଥିଲେ। ୱାଇଫ୍ ଆଉ ଝିଅ ଏବେ ବି ଆସିଛନ୍ତି। ଆଣ୍ଡ ସିଏ କହିଲେ, ତମେ ଯୁଆଡ଼େ ଯୁଆଡ଼େ ପ୍ରମୋସନ୍ ପାଇଁ ଏବେ ବୁଲିବ, ଫିଲ୍ମ ଦେଖିବା ପାଇଁ ଆମେ ତମ ସହିତ ଯିବୁ, ଏବେ ମୁଁ ସିନେମା ଦେଖିବି।
ଭାଇର ସଫଳତା ତାହେଲେ କାହାକୁ ଯିବ, ଭାଉଜଙ୍କୁ?
ଅବଭିୟସଲି, ସବୁ ପୁରୁଷର ସଫଳତା ପଛରେ ଗୋଟେ ମାନେ ଏଇଟା ଗୋଟେ ପ୍ରମାଣ ହେଇଗଲା। ମୋ ସ୍ତ୍ରୀ, ହଁ, ମୋ ସ୍ତ୍ରୀ ଅବଭିୟସଲି।
ଆପଣଙ୍କ ଏଗନେଷ୍ଟରେ ଅମ୍ଲାନ ଅଛନ୍ତି, ଫାଇଟ୍ ସିନ୍ରେ ସତରେ ବାଡ଼େଇଛନ୍ତି ନା ଏମିତି ମିଛରେ?
ନାଇଁ, ଅମ୍ଲାନ ମୋ ଏଗେନଷ୍ଟରେ ନାହାନ୍ତି, ଅମ୍ଲାନ ମୋ ସପୋର୍ଟରେ ଅଛନ୍ତି, ମିଶିକି ବାଡ଼େଇଛୁ ଆମେ।
ସତରେ ବାଡ଼େଇଛନ୍ତି ନା ମିଛରେ?
ନାଇଁ, ଗୋଟେ ଭୁଲବଶତଃ ବାଜି ଯାଇଛି, କିନ୍ତୁ ଯେଉଁମାନଙ୍କ ଦେହରେ ବାଜିଛି ସେମାନେ ରିଅଲ୍ ଲାଇଫ୍ରେ ଏତେ ମାନେ ଆମେ ପଞ୍ଜାବରୁ ଫାଇଟ୍ ମାଷ୍ଟର ଡକେଇଥିଲୁ, ତ ସେ ପଞ୍ଜାବୀ ମାନେ ଆସିଛନ୍ତି, ମାନେ ଭାବନ୍ତୁ ପୁରା ମକ୍କେ ଦି ରୋଟି ସରସୋ ଦା ଶାଗ ପୁରା ଖାଇକି, ଯେଉଁ ବଟର ମଖନ ଖାଇକି ଆସିଥିଲେ, ସେମାନେ ଯେତେବେଳେ ଫାଇଟ୍ ପ୍ରାକ୍ଟିସ୍ କରୁଥିଲେ, ବାଜିଲା ବେଳକୁ ମୁଁ ଟିକେ ଘାବରି ଯାଉଥିଲି। "कोई नहीं, कोई नहीं पाजी, लगने दो, कोई नहीं, आप मारो, टेंशन नहीं, टेंशन नहीं।" ମାନେ ଏତେ କୋଅପରେଟିଭ୍ ଥିଲେ ସେମାନେ। ମାନେ ମୁଁ ଭାବୁଥିଲି କି ଆମ ଓଡ଼ିଶାରେ ଆମ ଭାଇମାନେ ବେଶୀ କୋଅପରେଟିଭ୍, କିନ୍ତୁ ସେମାନେ ବି ସେତିକି କୋଅପରେଟ୍ କରିଛନ୍ତି। କାରଣ ଫାଇଟ୍ରେ ବାଜି ବୁଜା ଗଲେ ବହୁତ ଗିଲ୍ଟି ଫିଲ୍ ହୁଏ। ନାଇଁ, ମୁଁ ଏଇ ହେୟାର କଟ୍ କରିବିନି। ଏ ଚୁଟି ବଢ଼ିଆ ପଛରେ ମୁଁ ଜାଣିନି, ନେକ୍ସଟ ପ୍ରୋଜେକ୍ଟ ପାଇଁ ଯଦି କିଏ ଚୁଟି ଖୋଜିଲା ତାହେଲେ ଚୁଟି ସହିତ ପ୍ରସ୍ତୁତ ହେଇଯିବି। ସେମିତି କିଛି ନାହିଁ, ଏପର୍ଯ୍ୟନ୍ତ ତ ସେମିତି କିଛି ପ୍ରୋଜେକ୍ଟ ଫାଇନାଲ୍ ହେଇନି। ଦୋକାନ ଖୋଲା ହେଇକି ଅଛି। ଚୁଟି ବେଶୀ ଦରକାର ଥିଲେ ବେଶୀ ବାଲା କ୍ୟାରେକ୍ଟର ମିଳିବ, କମ୍ ଦରକାର ଥିଲେ କାଟିଦେବା। କିନ୍ତୁ ବେଶୀ ଥିଲେ ତ କାଟିପାରିବି, କାଟି ଦେଇଥିଲେ।
କୁଆଡ଼େ ଚୁଟି ଦାଢ଼ି କାଟନ୍ତିନି ତାଙ୍କ ପ୍ରୋଜେକ୍ଟ ପାଇଁ, କାଳେ ତାଙ୍କ ଚୁଟି ଦାଢ଼ି ଦେଖିଲେ କି
ଭଲ ନା, ଆମେ ସେଇ ହିସାବରେ ଆମ ଦୋକାନଟାକୁ ମେଣ୍ଟେନ୍ କରି ରଖିଛୁ, ଦାଢ଼ି ଚୁଟି ବଢ଼େଇଛୁ କ୍ୟାରେକ୍ଟର ହିସାବରେ, ଟିକେ କାଟିକି ଟିକେ ରଖିକି। ମାନେ ଯଦି ଗୋଟେ କ୍ୟାରେକ୍ଟର ମୁଁ ତିନିଟା ଚାରିଟା ଲୁକ୍ ନେଇପାରୁଥିବି ଗୋଟେ ପ୍ରୋଜେକ୍ଟରେ, ସେଇଟା କେତେ ଚ୍ୟାଲେଞ୍ଜିଂ ହେବ ଭାବନ୍ତୁ। ୱିଗ୍ ଲଗେଇବା ଆଉ ନିଜ ଚୁଟି ଥିବା ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ତ ସେଇ ଆଶାରେ ବଢ଼େଇଛି, ଦେଖିବା, ଆପଣମାନଙ୍କର ସପୋର୍ଟ ରହିବା ଦରକାର।
କିଛି କୁହନ୍ତିନି?
ଭାଉଜ ବେଣୀ ପକେଇ ଦିଅନ୍ତି ମୋର, ତାଙ୍କୁ ଭାରି ଭଲ ଲାଗେ ଚୁଟି। ମଝିରେ ମଝିରେ କୁହନ୍ତି, ଯେତେବେଳେ ମୁଁ ବହୁତ ଅକୱାର୍ଡ଼ ଫିଲ୍ ହୁଏ, ଗରମ ଦିନ ଆସୁଛି, ବଢ଼ିଆ ଲାଗିବ ଏବେ, ତ ସେତେବେଳେ ସିଏ ବି କହୁଥିବେ କାଟି ଦଉନ। ତ ମୁଁ କହୁଥିଲି ରହ, ମୁଁ କହି କାଟିବାକୁ ତ ବେଶୀ ସମୟ ଲାଗିବନି, ବଢ଼ିବାକୁ କେତେ ସମୟ ଲାଗିଲା ସେଇଟା ଖାଲି ଭାବ, ଆଉ ଏନକରେଜ୍ କର ମୋତେ, ଏନକରେଜ୍ କର। ମାନେ ସାମ୍ପୋ କଲେ ବି ମୋତେ 2 ଜଣ ଲାଗନ୍ତି ସାଲନ୍ରେ, ମାନେ ଯେମିତି ଗୋଟେ ଲେଡ଼ିଜ୍ ପାଇଁ ଲାଗନ୍ତି ସେମିତି କଲର୍ କଲେ ବି 2 ଜଣ ଲାଗନ୍ତି। ହଁ, ବହୁତ ଲମ୍ବା ହେବ।
ମାଷ୍ଟର କ୍ୟାଣ୍ଟିନ୍ ଯାଇଛୁ?
ମାନେ ପାଖାପାଖି ଗୋଟେ ଝିଅକୁ ଚ୍ୟାଲେଞ୍ଜ ତ ଦେଇଦେବି ମୁଁ। ଝିଅ ପୁଅ କୌଣସି କ୍ଷେତ୍ରରେ କମ୍ ନାହାନ୍ତି, ମୁଁ ଚୁଟି ଲମ୍ବା କରିକି ଦେଖେଇଦେଲି। ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଛନ୍ତି। ପ୍ଲିଜ୍ ଆମର ପବ୍ଲିକ ମାନଙ୍କର ରିଭ୍ୟୁ ନେବେ।
ଏଇ ଚୁଟିର ସଫଳତାର ରହସ୍ୟ କ'ଣ? ଏଇ ଆମର କ'ଣ କୋଉ ତେଲ?
ଆଦିବାସୀ ତେଲ।
ନାଇଁ, ମୁଁ ଯେକୌଣସି ତେଲ ପାଇଲେ ଆଜ୍ଞା ଲଗେଇଦିଏ। ସୋରିଷ ତେଲ ହଉ, ନଡ଼ିଆ ତେଲ ହଉ, ରାଶି ତେଲ ହଉ, ଜଡ଼ା ତେଲ ଲଗାଏନି। ବହୁତ ବହୁତ ନା, ବାସେ ସେଗୁଡ଼ା ମୁଁ ଲଗାଏନି। କିନ୍ତୁ ଖାଇବାଟା ଯେତେ ଆପଣ ହେଲ୍ଦି ଖାଇବେ, ଭଲ ଖାଦ୍ୟ ଖାଇବେ, ଆପଣ ଚୁଟି ମେଣ୍ଟେନ୍ ହେଇକି ରହିବ।